ଯେଉଁମାନେ ପ୍ୟାନକାର୍ଡ କ୍ଲବରେ ଟଙ୍କା ରଖିଥିଲେ, ବହୁତ ବଡ଼ ଗୋଟେ ଖୁସି ଖବର। ଯେଉଁମାନେ ପ୍ୟାନକାର୍ଡ କ୍ଲବରେ ଟଙ୍କା ରଖିଥିଲେ, ଖାସ୍ କରିକି ଆମ ଯାଜପୁର ଜିଲ୍ଲାରେ ବହୁତ ରଖିଥିଲେ, ଓଡ଼ିଶାରେ ମଧ୍ୟ ବହୁତ ଆଡ଼େ ମଧ୍ୟ ଏଜେଣ୍ଟ ମଧ୍ୟ ଥିଲେ, ବହୁତ ଲୋକ ମଧ୍ୟ ପଇସା ମଧ୍ୟ ରଖିଥିଲେ। ଆପଣମାନେ ବହୁତ ଲୋକ ଆପ୍ଲାଏ କରିଥିଲେ। ଏ କାଗଜ ଖଣ୍ଡ ଆପଣ ଆପ୍ଲାଏ ପ୍ରାୟ ଲୋକଙ୍କ ପାଖରେ ଥିବ, ଆପ୍ଲାଏ କରିଛନ୍ତି। ବହୁତ ଦିନ ହେଲା କିଛି ଖବର ମଧ୍ୟ ଆସିନି। ବହୁତ ଲୋକ ମଧ୍ୟ କମେଣ୍ଟ ମଧ୍ୟ ଦେଉଛନ୍ତି। ଫାଇନାଲି ସେ ଖବର ଆସି ପହଞ୍ଚିଗଲା, ଖୁସି ଖବର ଗୋଟେ। କାହିଁକିନା ଆପଣମାନେ ସତ୍ ଜିନିଷ ଜାଣିବାକୁ ସବୁବେଳେ ଚାହୁଁଛନ୍ତି। ଆମ ଚ୍ୟାନେଲରେ ବିଲକୁଲ ମିଛ କଥା ବିଲକୁଲ କୁହାଯାଏ ନା। ଯେପର୍ଯ୍ୟନ୍ତ ଆମେ ସତ୍ ଜିନିଷର ସେଇଭଳିଆ ଖୁଲାସା ନ କରୁଛୁ, ସେ ପର୍ଯ୍ୟନ୍ତ ଆମେ କାହାରିକି ମଧ୍ୟ କହିନଥାଉଁ। ଏ ପ୍ୟାନକାର୍ଡ କ୍ଲବର ବହୁତ ଦିନ ପରେ ଖବର ଆସିଲା। କ'ଣ ଖବର ଆସିଲା, ତା ପୂର୍ବରୁ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ ଫଲୋ କରି ରଖନ୍ତୁ। ଯଦି ଏ କଥା ମିଛ ହେଇଥିବ, ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ଅନଫଲୋ କରିଦେବେ, କିଛି ଅସୁବିଧା ଭାଇ ନାହିଁ। ଏ ଭାଇ ସବୁବେଳେ ଆପଣଙ୍କ ପାଖରେ ମୁଁ ଅଛି। ଯେକୌଣସି ସମସ୍ୟା ଗୋଟେ ଗୋଟେ ହେଇଛି, ସବୁ କଥା ମୋ ମୁଣ୍ଡରେ ଅଛି। ସେ ଚିଟଫଣ୍ଡ କଥା ହଉ, ରାସନ କାର୍ଡ଼ କଥା ହଉ, ସବୁ କଥା ହଉ। ଛାଡ଼, ଭିଡ଼ିଓ ଲମ୍ବା କରିବା ଦରକାର ନାହିଁ। ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ, ଫଲୋ କରି ମଧ୍ୟ ରଖନ୍ତୁ। ପ୍ୟାନକାର୍ଡ କ୍ଲବରେ ବର୍ତ୍ତମାନ ଟଙ୍କା ଅଲରେଡ଼ି ଆସିଯାଇଛି। କାହା କାହା ଆକାଉଣ୍ଟରେ 199 ଟଙ୍କା ଆଇଛି, କାହା କାହା ଆକାଉଣ୍ଟରେ 39 ଟଙ୍କା ଆଇଛି, କାହା କାହା ଆକାଉଣ୍ଟରେ 81 ଟଙ୍କା ଆଇଛି। NEFT ଥ୍ରୋରୁ ଆଇଛି, ଲେଖା ହେଇଛି। ଆପଣ ଲଗେଇ ଦେଉ ସ୍କ୍ରିନ୍ ଦେଖନ୍ତୁ। ଦରକାର ପଡ଼ିଲେ ଯଦି ମିଛ ଭାବୁଥିବେ, କଷ୍ଟମର ନମ୍ବର ଦେଇଦେବି, ତାକୁ ଫୋନ୍ କରି ଦରକାର ପଡ଼ିଲେ ପଚାରି ବି ପାରିବେ। ମୋ ଭାଇ ଗୋଟେ ଫୋନ୍ କରି ମୋତେ କହିଲେ ଯେ ଭାଇ, ଆଉ କିଛି ଆକାଉଣ୍ଟରେ କ'ଣ ଟଙ୍କା କିଛି କ୍ରେଡ଼ିଟ୍ ହେଉଛି। ମୁଁ ଭାବିଲି ବୋଧେ ଫସଲ ବୀମା ଟଙ୍କା ହେଇଥିବ, କାରଣ ଏଇ ସମୟ ଫସଲ ବୀମା ଟଙ୍କା ମଧ୍ୟ 100 ଟଙ୍କା, 100, 150 ଏମିତି ମଧ୍ୟ କେଉଁ କେଉଁ ଏରିଆରେ ଆସେ। କିନ୍ତୁ ସେ ପର୍ଟିକୁଲାର ମୁଁ ତାଙ୍କୁ ସ୍କ୍ରିନସଟ୍ ମାଗିଲି ତାଙ୍କଠାରୁ, ତ ମୁଁ ଖବର ପାଇଲି ଯେ ଡିଅର୍ କଷ୍ଟମର, INR 199 ଟଙ୍କା ଡଟ୍ 85 ପଇସା credited to your account number ଅମକେଇ 24/7/2024 through NEFT with UTR number ଏତିକି by PAN Card Club Limited ESCROW। ଏଇଥିରୁ ଆସିଲା PAN card UP front payment SBI। ତାପରେ ପୁଣି ଗୋଟେ ଆସିଲା, 39 ଟଙ୍କା କ୍ରେଡ଼ିଟ୍ ହେଲା ପୁଣି ସେ ସମାନ ଲୋକଙ୍କ ଆକାଉଣ୍ଟକୁ। ପୁଣି ଗୋଟେ ଆସିଲା 81 ଟଙ୍କା। ତ ସବୁଥିରେ ମଧ୍ୟ ପ୍ୟାନକାର୍ଡ କ୍ଲବ ଦେଖନ୍ତୁ ଲେଖା ହେଇଛି ପ୍ୟାନକାର୍ଡ କ୍ଲବ ଲିମିଟେଡ୍। ତଥାପି ଲୋକ କହିବେ, ଭାଇ, ଏଇଟା ମିଛ କଥା, ଭାଇ ଆପଣ କେଉଁଠି ସ୍କ୍ରିନସଟ୍ ଦେଖୁଛନ୍ତି? ଭାଇ, ମିଛ କଥା ବିଲକୁଲ ଭାଇ କାହିଁ କହିବି? ଆପଣ ବା କହୁଛି କଷ୍ଟମର କେୟାର ନମ୍ବର, ଯାହାର ଆଇଛି ପଇସା ତାକୁ ମଧ୍ୟ ଆପଣ ନମ୍ବର ମୁଁ ଦେଇଦେବି, ଦରକାର ପଡ଼ିଲେ କଥା ହେଇପାରିବେ। ହେଲା, ଏଇଟା ହେଲା ଖୁସି ଖବର। ଯାହା ହଉ, ଏତେ ଦିନ ପରେ ଗୋଟେ ଯାହା ହଉ ପ୍ୟାନ୍ କାର୍ଡ଼ର ପଇସା କିଛି ପଇସା ଆସିଲା। ଇଏ କି ପଇସା ଆସିଲା? ଲୋକ ତ ଲାଖ ଲାଖ ଟଙ୍କା ରଖିଛନ୍ତି। ଇଏ କି ପଇସା ଆସିଲା, କ'ଣ ଆସିଲା, ମୁଁ ବି କିଛି ବୁଝିପାରୁନାହିଁ। ଲାଖ ଲାଖ ଟଙ୍କା ରଖିଛନ୍ତି, ହଜାର ହଜାର ଟଙ୍କା ରଖିଛନ୍ତି। କିଏ କିଏ ମଧ୍ୟ କହୁଛନ୍ତି ଯେ ଏଇଟା ହେଉଛି ଟେଷ୍ଟିଂ କରାହେଉଥିଲା। ଆରେ, ଟେଷ୍ଟିଂ ତ ଟଙ୍କା ଟଙ୍କା ବି ଟେଷ୍ଟିଂ ହେଇପାରିବ, ଇଏ ତ ଗୋଟେ କଥା। ତ ଏତେ ଏତେ ପଇସା 100 150 ଟଙ୍କା ଦେଇକି କିଏ ଟେଷ୍ଟିଂ କରେ ନା? କିମ୍ବା ଏଇ ଯେଉଁ ଆପଣଙ୍କ ଫାଇଲ୍ ଯେଉଁ ଡକୁମେଣ୍ଟଟି କ୍ଲିୟର କରିଥିଲେ ପୂର୍ବରୁ, ତାର କିଛି କିଛି ପଇସା ବୋଧେ ଆସୁଛି, ତାର ଛୋଟ ଛୋଟ ଆମାଉଣ୍ଟ ବୋଧେ ମୋତେ ଯାହା ଲାଗୁଛି। ଆଉ ଆପଣଙ୍କର ପଇସା ଆସିଛି କି ନାହିଁ, ତାକୁ ମଧ୍ୟ କମେଣ୍ଟ କରନ୍ତୁ ଯେ ପ୍ରକୃତରେ ଆପଣଙ୍କ ପଇସା ଆସିଛି ନା ନାହିଁ। ଆଉ ଆପଣଙ୍କ ପ୍ୟାନ୍ କାର୍ଡ଼ ଯେଉଁମାନେ ଥିବେ ଉପର, ତାଙ୍କୁ ପଚାରନ୍ତୁ, କାରଣ ପ୍ୟାନ୍ କାର୍ଡ଼ରେ ମୁଁ ନଥିନି। କିନ୍ତୁ ପ୍ୟାନ୍ କାର୍ଡ଼ ଯେହେତୁ ଆମ ଏଜେଣ୍ଟ ପାଖରେ ବହୁତ ଅଛନ୍ତି, ବହୁତ ବଡ଼ ବଡ଼ ସିନିୟର ଏଜେଣ୍ଟ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିନି। ଯୋଗାଯୋଗ ରାତିରେ ଆଜି ହେଇପାରିଲା ନାହିଁ, କିନ୍ତୁ ଏ ମେସେଜ ମାଧ୍ୟମରେ ଆପଣ ଜଣାଇଦେଲି। ଆପଣ ବି ନିକଟସ୍ଥ ଯେଉଁମାନେ ଅଛନ୍ତି ପ୍ୟାନ୍ କାର୍ଡ଼ର, ତାଙ୍କୁ ବି ଯୋଗାଯୋଗ କରନ୍ତୁ। ଆଉ ଆପଣ ଯେଉଁ ଆପ୍ଲାଏ କରିଥିଲେ, ସେ ସାଇଟ୍କି ଯାଇକି ବି ଦେଖିପାରିବେ ଯେ ପୂର୍ବରୁ ଯେଉଁ ସାଇଟ୍ ଆପଣ ଆପ୍ଲାଏ କରିଥିବେ ପ୍ୟାନ୍ କାର୍ଡ଼ର, ଏବେ ଖୋଲୁଛି ନାହିଁ, ଆପଣ ଟ୍ରାଏ କରନ୍ତୁ। ମୁଁ ଏପର୍ଯ୍ୟନ୍ତ ଟ୍ରାଏ କରିନାହିଁ, ମୁଁ ଚେଷ୍ଟା କରି ଆପଣଙ୍କୁ ଆଜି କହିବି, କାରଣ ଆ ଉପରେ ଭିଡ଼ିଓ ଦେବା ଲୋକ ବହୁତ କମ୍। କାରଣ ଏଥିରେ ଯେଉଁ ମେମ୍ବରସିପ୍ ନମ୍ବର ପକାଇଥିଲେ, ଯେଉଁ ସବୁ ପକାଇଥିଲେ, କେଉଁ କେଉଁ ଲୋକଙ୍କର ଭୁଲ ଭାଲ ମଧ୍ୟ ହେଇଥିଲା। କିନ୍ତୁ ଯେଉଁମାନଙ୍କର ଠିକ୍ ଠାକ୍ ହେଇଛି, ମୋତେ ଲାଗୁଛି ଆସିଗଲାଣି ମୋତେ ପଇସା। ଆଉ ମେଞ୍ଚେ ମେଞ୍ଚେ ପଇସା, ମୋତେ ଅଧିକ ପଇସା କେଉଁଦିନ ଆସିବ ତାକୁ ଦେଖିବା ବାକି ରହିଲା। ଏଇ ଗୋଟେ ଥିଲା ଗୋଟେ ଟପ୍ ନ୍ୟୁଜ୍ ଗୋଟେ ପ୍ୟାନକାର୍ଡ କ୍ଲବକୁ ନେଇକି। ଚ୍ୟାନେଲ୍ ବନେଇଥାନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଦବାଇଥାନ୍ତୁ। ଆର୍ ଯାହା ଯାହା ଖବର ଆସିବ, ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚିବୁ। ସବୁବେଳେ କହିଛି, ଆମ ଚ୍ୟାନେଲରେ ନାଁ ଲେଖା ହେଇଛି ଏଭ୍ରି ପ୍ରୋବ୍ଲେମ୍ ସଲ୍ଭ here. ଯାହା ଯାହା ଟିକେ ଟିକେ ପ୍ରୋବ୍ଲେମ୍ ହେଇଛି, ଯାହା ହେଇଯାଇଛି ଭାଇ, ମୁଁ ତାକୁ କିଛି କରିପାରିବି ନାହିଁ। ଯାହା କିଛି ପ୍ରୋବ୍ଲେମ୍ ହେଇଛି, ଗୋଟେ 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 ଯାହା କିଛି ଖବର ଆମେ ପାଉଛୁ, ଆଣିକି ଆପଣଙ୍କ ପାଖରେ ପହଞ୍ଚିକି ଆପଣଙ୍କ କାମଟା କିପରି ଗୋଟେ ସାହାଯ୍ୟ କରୁଛୁ, ଆପଣଙ୍କର ହେଲ୍ପ କରୁଛୁ ଆପଣଙ୍କର ସକାଶେ। ତ ଏଇଥିଲା ଛୋଟିଆ ଇନଫର୍ମେସନ୍ ଥିଲେ, ସେୟା କୁହନ୍ତୁ ଏବଂ ପଚାରନ୍ତୁ ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ ଯେଉଁମାନେ ଅଛନ୍ତି ଉଚ୍ଚ ପଦାଧିକାରୀ, ଯେ ଆକ୍ଚୁଆଲି କି ପଇସା ଆସିଲା। କିନ୍ତୁ ପ୍ୟାନ୍ କାର୍ଡ଼ରୁ ପଇସା ଆସିଛି, ଏଇଟା 100% ସିଓର। ଏଠି ମଧ୍ୟ ଲଗେଇ ଆପଣ ଦେଖି ମଧ୍ୟ ପାରିବେ। ଏ ଥିଲା ଛୋଟିଆ ଗୋଟେ ଇନଫର୍ମେସନ୍ ଥିଲା। ଏଇଠି ଗୋଟେ କ୍ଲିକ୍ କରି ଦେଖିପାରିବେ। ଘରେ ଚାହୁଁଛନ୍ତି ଇନକମ୍ କରିବା ପାଇଁ, ଏ ଭିଡ଼ିଓରେ କ୍ଲିକ୍ କରିକି ଯୋଗାଯୋଗ କରି ଘରେ ଆମ ସହିତ ଇନକମ୍ ଘରେ ବସି ବି କରିପାରିବେ। ନମସ୍କାର, ଜୟ ଜଗନ୍ନାଥ।